ଆଚ୍ଛା ସାଙ୍ଗମାନେ, ମୋ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଚାଲିଛି, ଟିକେ ଭଲସେ ଦେଖନ୍ତୁ ତାକୁ।
तो चलिए शुरू करते हैं।
ଇଏ ଏବେ ରିସେଣ୍ଟଲି ଏକ ଘଟଣା। ରୋଡ଼ଟାକୁ ତାଡ଼ିକିନା ନୂଆ ପାଇପ୍ ବିଛା ହେଉଛି। ପୁଣି 3-4 ମାସ ପୂର୍ବେ ଏଇ ଜିନିଷଟା ହେଇଥିଲା। ରୋଡ଼ଟାକୁ ତାଡ଼ିଦେଲେ, ନୂଆ ପାଇପ୍ ଲଗେଇଦେଲେ, ତାପରେ ପୁଣି ରୋଡ଼ କଲେ। ପୁଣି 3-4 ମାସ ପରେ କଲେ, ପୁଣି ରୋଡ଼କୁ ତାଡ଼ି ତୋଡ଼ି ପୁଣି ତା ଏବେ ପାଇପ୍ ବିଛେଇକିନା ତାକୁ ପୁଣି ଏବେ ରୋଡ଼ ହେବାର ଅଛି। ତାପରେ ଉପରେ ମତଲବ 3-4 ଥର ଏମିତି ହେଇଯାଉଛି ମୋତେ ଲାଗୁଛି। ନୂଆ ନୂଆ ପ୍ରୋଜେକ୍ଟ ଆସୁ, କିଛି ବି ଡେଭଲପମେଣ୍ଟ କାମ ଆସୁ, ଆମ ପଇସା ମାନେ ଆମେ ପବ୍ଲିକ୍ ଯେତିକ ଜନସାଧାରଣଙ୍କ ପଇସା, ଏମାନେ ଯେମିତି କଥାରେ ନାହିଁ ଗଞ୍ଜେଇକି ଦଳିକି ଖାଇଦେଲେ, ଇଏ ସେଇଭଳିଆ କାମ କରୁଛନ୍ତି।
तेरा बाप यहाँ छोड़कर गया था कि तेरी माँ?
ନା ପ୍ଲାନିଂ ଅଛି, ନା ପ୍ରୋଜେକ୍ଟର କିଛି ଠିକ୍ ଠିକଣା ଅଛି। ଏବେ ୱାଟର ପ୍ରୋଜେକ୍ଟ ଆଇଲା, ଦିଅ ରୋଡ଼ ତାଡ଼ି ଦିଅ, ପୁଣି ତାପରେ ରୋଡ଼ ହେବ, ପୁଣି ରୁରାଲ୍ ଡେଭଲପମେଣ୍ଟ ପୁଣି ଟେଣ୍ଡର ଡାକିବ, ପୁଣି ରୋଡ଼ କରିବ ତାକୁ, ପୁଣି ତା ତଳେ ପୁଣି ଏବେ କ'ଣ ଅଣ୍ଡର ଲାଇନିଂ ଯାଉଛି କରେଣ୍ଟ, ତାକୁ ପୁଣି ତାଡ଼ି ଦିଅ, ପୁଣି କରିଦିଅ। ଆରେ ପ୍ରୋଜେକ୍ଟର କିଛି ଠିକ୍ ଠିକଣା ନାହିଁ। ଆ ଦେହରେ ମୁଁ ଭାବୁଛି ଏ ଯେଉଁମାନେ ପ୍ଲାନିଂ କରୁଛନ୍ତି, ବହୁତ ଆଇଏଏସ୍ ଓଏସ୍ ବି ରହୁଛନ୍ତି, ସେଣ୍ଟ୍ରାଲ ଲେଭେଲରେ ଆଇଏଏସ୍ ରହୁଛନ୍ତି କି ଷ୍ଟେଟ୍ ଲେଭେଲରେ ଓଏସ୍ ରହୁଛନ୍ତି। ଆଉ ଏମିତି ଆମ ରୁରାଲ୍ ଡେଭଲପମେଣ୍ଟର ହେଡ଼୍ ରହିଲା ଆମର କ୍ୟାବିନେଟ୍ ମିନିଷ୍ଟର ରହିଗଲା, କିନ୍ତୁ ସେକ୍ରେଟାରୀ ଜଣେ ଆଇଏଏସ୍ ରହିଲା, ସଭା ହେଡ଼୍ ତ ଜଣେ ମିନିଷ୍ଟର ରହିବ ନା। ଆଉ ମୁଁ ଭାବୁଛି ଆମ ଭାରତରେ ବହୁତ ସାରା ମିନିଷ୍ଟର ହେଇଯାଆନ୍ତୁ କି ଏମଏଲଏ ହେଇଯାଆନ୍ତୁ, ସମସ୍ତେ ନୁହନ୍ତି କିନ୍ତୁ ବହୁତ ସାରା ଗବଗାଣ୍ଡୁ ଭଳିଆ, ମାନେ କଥାରେ ଅଛି ପାଠ ବହୁତ କିନ୍ତୁ ଗବଗାଣ୍ଡୁ, ସେଇଭଳିଆ କାମ ସେମାନେ କରୁଛନ୍ତି। ଆମ ପଇସାକୁ ଏଇଭଳିଆ ଆକାରରେ ଏମାନେ ବିନା ଢଙ୍ଗସେ ଭଲସେ ପ୍ଲାନିଂ ନ କରିକିନା ଏମାନେ ପଇସାଟାକୁ ପୁରା ପାଣି ଭଳିଆ ବିଞ୍ଚି ଦେଉଛନ୍ତି। ଆଉ ଯଦି ପଇସା ଦରକାର ହେଲା ନା କ'ଣ ପ୍ଲାନିଂ ହେବ? କାହା ଗାଡ଼ି ଲାଇସେନ୍ସ ନାହିଁ, କାହାର ପିୟୁସି ଖତମ ହୋଇଯାଇଛି, ପଲ୍ୟୁସନ୍ ନାହିଁ, ବିଭିନ୍ନ ପ୍ରକାର ଆଳ ଦେଖିକିନା ଲୋକଙ୍କୁ ହଇରାଣ କରିକିନା ପଇସା କଲେକ୍ସନ୍, କୋଟି କୋଟି ଟଙ୍କା କଲେକ୍ସନ୍ କରିବେ। ଏଇଭଳିଆ ଠିକାଦାରମାନଙ୍କୁ ପଇସା ଦେଇକିନା ତାର ଚାନ୍ଦା ଫାନ୍ଦା ରଖିକିନା ଏଇଭଳିଆ କାମ କରିବେ। ଆଉ ବାକି ରହିଲା ତାଙ୍କ ତ ଗୋଟେ କଥା, ସେ ଆଉ ଗୋଟେ କାମ କରନ୍ତି। ଧର ନିର୍ବାଚନ ପୂର୍ବରୁ ତାଙ୍କର ଇସ୍ତାହାର ରଖି ଆମେ ମଦ ଦୋକାନ ବନ୍ଦ କରିଦେବୁ, କିନ୍ତୁ ନା ତାପରେ 70ଟା ମଦ ଖୋଲିଦେବେ, କାହିଁକିନା ତା ଦେହରେ ବେଶୀ ରେଭିନ୍ୟୁ ଆସୁଛି। ରେଭିନ୍ୟୁ ଆସିଲେ ସିନା ଏଇଭଳିଆ ତୋଡ଼ା ତୋଡ଼ି ଫୁମ୍ପା ଫୁମ୍ପି କାମ ହେବ। ଆଦେହ ସବୁ ଲୋକମାନଙ୍କୁ ଲୁଟୁଛନ୍ତି। ଲୋକମାନଙ୍କୁ ହଇରାଣ ଆଉ ଲୁଟିବାର ଇଏ ଗୋଟେ ବି ଭଲ ଫର୍ମୁଲା। ପୁରା ସମସ୍ତଙ୍କୁ ଲାଇସେନ୍ସ ଦେଇତେ ଚଲାଅ, କାହିଁକିନା ତା ଦେହରୁ ଭଲ ରେଭିନ୍ୟୁ ଆସୁଛି। ଆଉ ବାକି ରହିଲା ଗାଡ଼ି ମଟର ଯାହା ବି ଆସୁଛି, ତା ଦେହରେ ତ ମୋଟା ଅଙ୍କର ନେଉଛନ୍ତି, ଆଉ ନା ଆମଠାରୁ ତଣ୍ଟି ଚିପିକିନା ପଇସା ନେଉଛନ୍ତି, ଏଇଭଳିଆ ଫାଲତୁରେ ବ୍ୟବହାର କରୁଛନ୍ତି। ତେଣୁ ଜନସାଧାରଣ ମାନେ ଯିଏ ଯାହାର ଓପିନିଅନ୍ ଦେବା କଥା ଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଆଟଲିଷ୍ଟ ଯାହାକୁ ଆପଣମାନେ ବାଛୁଛନ୍ତି, ଏମଏଲଏ ହଉ, ଏମପି ହଉ, ଯାହା ବି ହଉ କି ଭଲସେ ବାଛି ବିଚାରି କରନ୍ତୁ। ଏ ବିଜେପି ହେଲା କି ବିଜେଡ଼ି ହେଲା, କଂଗ୍ରେସ ହେଲା, ଆଦରୁ କିଛି ମିଳିବାର ନାହିଁ। ନିଜ ଦେଶ ନିଜ ହାତରେ ଅଛି, ଆମରିମାନଙ୍କ ହାତରେ ଅଛି। ଯଦି ଆମେ ଏଇ ଗବଗାଣ୍ଡୁ ଭଳିଆ ରଖିଦେବା, ଆମ ଓଡ଼ିଶାରେ ମୁଁ ଭାବୁଛି ବୋଧେ 50-60ଟାରୁ ଅଧିକ ଗବଗାଣ୍ଡୁ ଅଛନ୍ତି। ସବୁ ଏମଏଲଏ ଏମପି ଆଇଛନ୍ତି, କାହିଁକି ଆଇଛନ୍ତି ସେମାନେ ବି ସ୍ୱପ୍ନ ଭାବିନଥିବେ।